Hello guys, welcome back to my mini vlog. ତ ଆଜି ଆମେ ଯାଉଥିଲୁ ଚିଲିକା ସାଇଡ୍। ତ ଚିଲିକା ସାଇଡ୍ ବୁଲିବା ପାଇଁ ବହୁତ ଲୋକ ବୋଟ୍ କରିକି ପାନ୍ଥ ନିବାସରେ ଯାଆନ୍ତି, କିନ୍ତୁ ଆମେ ବାଇକରେ ହିଁ ରାଇଡ୍ କରିକି ଆସିବୁ ବୋଲି ଭାବିଲୁ। ତ ବହୁତ କିଛି ଆମେ ଜାଣିବାକୁ ପାଇଲୁ। ଆଗକୁ ଆଗକୁ ଭିଡିଓଟା ଦେଖନ୍ତୁ, ଦେଖିପାରୁଥିବେ ପକ୍ଷୀମାନେ କେମିତି ଉଡୁଛନ୍ତି, କେତେ ସୁନ୍ଦର ଭ୍ୟୁଟା ବି ଦେଖାଯାଉଛି ସନସେଟ୍ର। ଏଠି ସନସେଟ୍ ପୁରା ତ ଫୁଲ ରୋମାଣ୍ଟିକ ମୁଡରେ ଅଛି, କିନ୍ତୁ ପକ୍ଷୀମାନେ କହୁଛନ୍ତି, ଚାଲ ଭାଇ, କାଲି ପୁଣି ଉଡ଼ିବା। ସେ ସାଇଡରେ ବହୁତ ଫୁଲକୋବି ଚାଷ ହଉଥିଲା। ଆମେ ଚୋରି କରିବି ଭାବିଲୁ, କିନ୍ତୁ ଯଦି ଚୋରି କେସଟି ପଡିଗଲା ତାହେଲେ ତ କେହି ସାକ୍ଷୀ ନଥିବେ। ମୁଁ ଏମିତି ଚୋରିବି ଯେ ଖାଲି ସୂର୍ଯ୍ୟ ହିଁ ସାକ୍ଷୀ ଥିବ। ତ ସେ ସବୁ ଛାଡ, ମୁଁ ମଜା କରୁଥିଲି। ଦେଖ କେତେ ସୁନ୍ଦର ଗୋଟେ ମୟୂର ଅଛି। ଅଗସ୍ତ୍ୟ ଫିଲ୍ମରେ ଅନୁଭବ ଏଠି ଗୋଟେ ୱାକର ଗୋଟେ କ୍ଲିପ୍ ନେଇଥିଲେ। ତ ଆଗରେ ଗୋଟେ ପାହାଡ ଅଛି, ସେଠି ମାନେ କେହି ବି ଯାଇପାରୁନାହାନ୍ତି, ତାଙ୍କେ ଚଢିକି ଯାଇଥିଲେ। ଆଉ କେତେବେଳେ ଆସିଲେ ଆପଣମାନଙ୍କୁ ସେଇ ପଥରଟାକୁ ଦେଖେଇବି। ଯଦି ବି ପାନ୍ଥନିବାସରୁ ବୋଟରେ ଆସୁଛନ୍ତି, ତାହେଲେ ସେଇ ପଥରକୁ ଆପଣମାନେ ଯାଇପାରିବେନି। ଅନୁଭବ ଯାହା ବି ସେଇ କ୍ଲିପଟା ନେବା ପାଇଁ ବହୁତ କଷ୍ଟ କରିଥିଲେ। ତ ସେଥିପାଇଁ ଆମେ ବାଇକରେ ଆସିଛୁ ସେଇ ଭିଉଟାକୁ ଦେଖିବା ପାଇଁ। ବରକୋଳି ଏଠି ମୁଁ ତୋଳୁଥିଲି। କାହାର ଗଛ ତ ଜାଣିନଥିଲି, କିନ୍ତୁ ଲୋକମାନେ କଣ କହିବେ ସେଟା ମୁଁ ଜାଣିନି। ଯଦି ଡକ୍ଟର ଜାଣିବେ ତାହେଲେ କହିବେ ହେଲ୍ଥ ଚଏସ୍। ଏଠି ଆହୁରି କଣ କେତେ କଣ ଚାଷ ହଉଥିଲା। ଏଠି ଆଉଥରେ ମତେ ତିନିଟା ମୟୂର ଦେଖାଗଲେ।
ଦେଖ ମୟୂର, ଦେଖ ମୟୂର ଦେଖାଯାଉଛି।
नहीं।
ତ ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।